ମୃତ୍ୟୁ ଖବର ଆସି ପହଞ୍ଚିଛି। ପରବର୍ତ୍ତୀ ସମୟରେ କୁହାଯାଉଛି 30ରୁ 35 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ଯେଉଁ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ବଡ଼ କଥା ହେଉଛି, ଟ୍ରେନ୍ଟି କେଉଁଭଳି ପରିସ୍ଥିତିରେ ଲାଇନଚ୍ୟୁତ ହେଲା, କାହିଁକି ହେଲା, ତାର ତଦନ୍ତ ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ଟ୍ରେନ୍ର 10ରୁ 12ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 30ରୁ 35 ଜଣ ଗୁରୁତର ଆହତ ହୋଇଛନ୍ତି। ଯେଉଁ ଚିତ୍ରଗୁଡ଼ିକ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ସେ ନିହାତି ହୃଦୟ ବିଦାରକ। ଯେତେବେଳେ ଟ୍ରେନ୍ଟି ତାର ଲକ୍ଷ୍ୟସ୍ଥଳକୁ ଯାଉଥିଲା, ଅନେକ ଯାତ୍ରୀ ତାଙ୍କର କିଏ ଘରକୁ ଫେରୁଥିଲା, କିଏ ଅନ୍ୟ ଜାଗାକୁ ଯାଉଥିଲା, ସେହି ସମୟରେ ଯେତେବେଳେ 10ରୁ 12ଟି ବଗି ଲାଇନଚ୍ୟୁତ ହୋଇଯାଉଛି, ସେହି ସମୟରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ 10ରୁ 12ଟି ବଗି ଯେତେବେଳେ ଯାଞ୍ଚ କରାଯିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ 20ରୁ 25 ଜଣ ଗୁରୁତର ଆହତ ହୋଇଛନ୍ତି।
साइट पर पहुंच गई है और राहत बचाव का कार्य शुरू कर दिया गया है। एक हेल्पलाइन नंबर भी हम लोगों ने इस्टेब्लिश किया है। लखनऊ में जो हेल्पलाइन नंबर इस्टेब्लिश हुआ है वो आपको बता देते हैं, 8957409292। गोंडा में जो हेल्पलाइन नंबर इस्टेब्लिश हुआ है वो है 8957400965। तो इस हेल्पलाइन नंबर को इस्टेब्लिश कर दिया गया है। राहत बचाव का कार्य जारी है। जो हमारे रेलवे के ऑफिसर्स हैं वो साइट पे पहुंच गए हैं। महाप्रबंधक सुश्री सौम्या माथुर जी भी साइट के लिए निकल गई हैं। जो प्रिंसिपल चीफ सेफ्टी ऑफिसर होते हैं वो भी साइट के लिए निकल गए हैं। राहत बचाव का कार्य जारी है।
सर, कितने बजे की घटना है और कितनी गाड़ियाँ डिरेल हुई?
ये 14:37 की घटना है। जो प्राइमरी इन्फॉर्मेशन हम लोगों को मिली है उसके हिसाब से 4 से 5 कोच डिरेल हुए हैं जो पटरी से उतरे हैं और राहत बचाव की जो टीमें हैं वो रेलवे की वो साइट पे पहुंच गए हैं। मेडिकल वैन साइट पे पहुंच गई है। जो हमारे डॉक्टर्स हैं वो साइट पे पहुंच गए हैं। हमारी पहली प्रायोरिटी है कि जल्द से जल्द जो है वहाँ राहत के बचाव का कार्य पूरा किया जाए।
किसी के आहत होने की भी सूचना सर?
अभी जैसे ही आगे की सूचना मिलेगी तो आप लोगों को सूचित किया जाएगा।
सर, कोई ट्रेनें बाधित है अभी इसको लेकर?
हाँ, इसके लिए कुछ ट्रेनों का डाइवर्जन हम लोग कर रहे हैं, उसकी सूचना थोड़ी देर में दी जाएगी।
ये सीपीआरओ पंकज सिंह का बयान सामने आया।
ଟ୍ରେନ ଦୁର୍ଘଟଣାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏହା କେବଳ ଏକ ଦୁର୍ଘଟଣା ନୁହେଁ, ରେଳଯାତ୍ରା କେତେ ସୁରକ୍ଷିତ ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ନିକଟ ଅତୀତରେ ହିଁ କାଞ୍ଚନଜଙ୍ଘା ଏକ୍ସପ୍ରେସର ଦୁର୍ଘଟଣା ଘଟିଥିଲା, ସିଅଲଦା ଏକ୍ସପ୍ରେସ ଦୁର୍ଘଟଣା ହୋଇଥିଲା ଏବଂ ତାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ଓଡ଼ିଶାବାସୀ ବା ଆମ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ବାହାନଗା ଘଟଣା ତାଜା ହୋଇ ରହିଛି। ତେଣୁ ଯେକୌଣସି ସମୟରେ କୌଣସି ଟ୍ରେନ ଦୁର୍ଘଟଣା ଘଟେ, ରାଜ୍ୟବାସୀ ମଧ୍ୟ ଅନେକ ମାତ୍ରାରେ ଆତଙ୍କିତ ହୋଇ ଉଠନ୍ତି। ଆଶଙ୍କା ଅନେକ ଆସେ, କ'ଣ କ୍ଷୟକ୍ଷତି ହୋଇଛି, କେତେ ଲୋକ ପ୍ରାଣ ହରାଇଛନ୍ତି। ଏହାରି ଭିତରେ ପୁଣି ଏକ ଦେଶରେ ଟ୍ରେନ ଦୁର୍ଘଟଣା ଏବଂ ଚଳିତ ଥର ଚଣ୍ଡିଗଡ଼ ଡିବ୍ରୁଗଡ଼ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି ଏବଂ ପାଖାପାଖି 10ରୁ 12ଟି ବଗି ଟ୍ରାକ୍ରୁ ଖସି ଯାଇଛି ଏବଂ ଚିତ୍ର ଆମେ ଯେତେବେଳେ ଦେଖୁଛେ ଆଶଙ୍କା ମଧ୍ୟ ବଢୁଛି। ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ତେଣୁ ଆଶଙ୍କା ମଧ୍ୟ ରହୁଛି ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସମୟର ଆବଶ୍ୟକତା ବା ପ୍ରାଥମିକତା ହେଉଛି ସମସ୍ତଙ୍କୁ କେମିତି ଉଦ୍ଧାର କରାଯିବା, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବା। ଏ ଦିଗରେ ମଧ୍ୟ ରାଜ୍ୟ ସରକାର ଅର୍ଥାତ୍ ଉତ୍ତରପ୍ରଦେଶ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୁରା ଦୁର୍ଘଟଣାର ଅନୁଧ୍ୟାନ କରିବା ସହିତ ଜରୁରୀକାଳୀନ କିଛି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ନିହାତି ଭାବେ ଦେଖିବା, ଯେତେବେଳେ ଦୀର୍ଘ ଦିନ ଧରି ଅର୍ଥାତ୍ ବିଭିନ୍ନ ସମୟରେ ଟ୍ରେନ ଦୁର୍ଘଟଣାକୁ ନେଇ ଅନେକ ଚିତ୍ର ଆସେ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ନିହାତି ଭାବରେ ବାହାନଗା କଥା ଯେତେବେଳେ ମଧ୍ୟ ଚର୍ଚ୍ଚାକୁ ଆସେ, ତେବେ କାହିଁକି ଦୁର୍ଘଟଣା ଘଟୁଛି, ଲାଇନଚ୍ୟୁତ କେମିତି ହେଉଛି, ତାର ତଦନ୍ତ ପରବର୍ତ୍ତୀ ସମୟରେ କରାଯିବ। ବର୍ତ୍ତମାନ ସମୟରେ ଯେଉଁଠି ଟ୍ରେନ ଦୁର୍ଘଟଣା ହୋଇଛି ସେଠାରେ ସେମାନଙ୍କର ସ୍ଥାନୀୟ ଅଞ୍ଚଳର ଲୋକେ ପ୍ରଥମେ ପହଞ୍ଚିଛନ୍ତି ଏବଂ ସରକାରୀ ଅଧିକାରୀ ପହଞ୍ଚିଛନ୍ତି। ଯାହା ପ୍ରତିକ୍ରିୟାରେ ଶୁଣୁଥିଲେ, ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଦୁଇ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ କୁହାଯାଉଛି 10ରୁ 12ଟି ବଗି ଯେତେବେଳେ ଲାଇନଚ୍ୟୁତ ହୋଇଛି ତାର ସମୀକ୍ଷା କରାଯିବା ପରେ ବର୍ତ୍ତମାନ ସମୟରେ ଜଣାପଡ଼ିବ ଯେ କେତେ ଜଣଙ୍କର ମୃତ୍ୟୁ ହୋଇଛି ଆଉ କେତେ ଜଣ ଗୁରୁତର ଆହତ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 25ରୁ 30 ଜଣ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଏହାର ଫିଗର ପୁରା କ୍ଲିୟର ଭାବେ ଆସିବ ଯେ କ'ଣ ହେଇଛି ଏବଂ କାହିଁକି ଲାଇନଚ୍ୟୁତ ହେଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନେ ଯାଞ୍ଚ ଜାରି ରଖିଛନ୍ତି ଏବଂ ସମସ୍ତଙ୍କର ଯେଉଁ ଟ୍ରେନ୍ରେ ଯେଉଁମାନେ ଯାତ୍ରା କରୁଥିଲେ ସେମାନଙ୍କର ମଧ୍ୟ କେଉଁ କେଉଁ ବଗି ଲାଇନଚ୍ୟୁତ ହୋଇଛି ତାହା ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ କଥା କୁହାଯାଉଛି ଯେ ଦୀର୍ଘ ଦିନ ଧରି ଅର୍ଥାତ୍ ଆମେ ଲମ୍ବା ସମୟ ଧରି ଦେଖିବା ଟ୍ରେନ୍ ଲାଇନଚ୍ୟୁତ ଅର୍ଥାତ୍ ନେଇ ଏହାକୁ ନେଇ ବଡ଼ ଅନେକ ସମୟରେ ଘଟଣା ସାମ୍ନାକୁ ଆସୁଛି। କେତେବେଳେ ପାଇଲଟର ମଧ୍ୟ ଭୁଲ ରହୁଛି, କେତେବେଳେ କିଛି ଲାଇନକୁ ନେଇ ମଧ୍ୟ ଭୁଲ ରହୁଛି। ବାହାନଗା ଚିତ୍ର କାହାରି ମନରୁ ଲିଭି ନାହିଁ। ତାରି ଭିତରେ ୱେଷ୍ଟବେଙ୍ଗଲରୁ ଆସିଥିଲା, ତାରି ଭିତରେ ଉତ୍ତରପ୍ରଦେଶରୁ ମଧ୍ୟ ଆଗରୁ ପୂର୍ବରୁ ମଧ୍ୟ ଟ୍ରେନ୍ ଦୁର୍ଘଟଣାକୁ ନେଇ ଅନେକ ଖବର ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ଚଣ୍ଡିଗଡ଼ ଡିବ୍ରୁଗଡ଼ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି, ଯେଉଁଥିରେ 10ରୁ 12ଟି ବଗି ଲାଇନଚ୍ୟୁତ ହୋଇଛି। 2 ଜଣ ଯାତ୍ରୀଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି। 30ରୁ 35 ଜଣ ଯାତ୍ରୀ ଏବେ ବି ସଙ୍କଟାପନ୍ନ ଅଛନ୍ତି ବୋଲି କୁହାଯାଉଛି।
ବିଲକୁଲ, ଏବଂ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଏବଂ ଏ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଇଏ କୌଣସି ଛୋଟ ଦୁର୍ଘଟଣା ନୁହେଁ, ବରଂ ଏକ ବହୁତ ବଡ଼ ଦୁର୍ଘଟଣା କୁହାଯାଇପାରେ। କାରଣ ବଗି ଟ୍ରାକ୍ରୁ ସମ୍ପୂର୍ଣ୍ଣ ଭାବରେ ବାହାରି ଯାଇଛି। କେବଳ ଗୋଟିଏ ବଗି ନୁହେଁ, ଏଭଳି 10ରୁ 12ଟି ବଗି ଲାଇନଚ୍ୟୁତ ହୋଇଥିବା କଥା କୁହାଯାଉଛି ଏବଂ ପ୍ରତିଟି ବଗିରେ ନିଶ୍ଚୟ 50ରୁ ଅଧିକ ବା ପାଖାପାଖି 90-100 ଜଣ ଯାତ୍ରୀ ରହିଥିବେ। କେଉଁ ଅବସ୍ଥାରେ କିଏ ରହିଥିଲା ଏକଥା ବୁଝିବା ମୁସ୍କିଲ ଏବଂ ଅକସ୍ମାତ ଏକ ଦୁର୍ଘଟଣା ଘଟିଛି।
मैं इसी कोच में था।
ଏବଂ ଯେବେ ମଧ୍ୟ ଆମେ ଦେଖେ ଏଭଳି ଆକସ୍ମିକ ଦୁର୍ଘଟଣା ଘଟିଲେ ଅନେକ କିଛି କ୍ଷୟକ୍ଷତି ହୋଇଥାଏ ଏବଂ ଏ ଚିତ୍ର, ଏ ଦୃଶ୍ୟ ଦେଖିଲେ ଅନୁମାନ କରାଯାଇପାରେ କି ନିଶ୍ଚୟ କ୍ଷୟକ୍ଷତିର ପରିମାଣ ମଧ୍ୟ ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି କାହିଁକି ଦୁର୍ଘଟଣା ହେଲା, କିଭଳି ହେଲା, ଯାହା ଯେତିକି ଗୁରୁତ୍ୱପୂର୍ଣ୍ଣ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁମାନେ ଫସି ରହିଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ। ଏହାରି ଭିତରେ ଏକ୍ସକ୍ଲୁସିଭ ଚିତ୍ରରେ ଆମେ ଦେଖୁଛେ ସ୍ଥାନୀୟ ଲୋକେ ପହଞ୍ଚି ସାରିଛନ୍ତି, ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯେଉଁମାନେ ଫସି ରହିଛନ୍ତି ବଗି ଭିତରେ ସେମାନଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯିବ ସେ ଦିଗରେ ପ୍ରୟାସ ଜାରି ରହିଛି।
मैं इसी कोच में था।
କିନ୍ତୁ ଚିତ୍ର ହିଁ ବହୁତ କିଛି ବୟାନ କରୁଛି ବା ବର୍ଣ୍ଣନା କରୁଛି ଏବଂ ଏ ଚିତ୍ର ଦେଖିଲେ ଅନୁମାନ କରାଯାଇପାରେ ଏହା ଏକ ବଡ଼ ଦୁର୍ଘଟଣା ଏବଂ ବାସ୍ତବରେ ଦୁର୍ଘଟଣାରେ କ'ଣ କ୍ଷୟକ୍ଷତି ହୋଇଛି, କେତେ ଜୀବନହାନି ହେଉଛି ତାହା ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଟ୍ରାକକୁ ସଫା କରିବା, ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା, ବଗିମାନଙ୍କୁ ଟ୍ରାକରୁ ହଟାଇବା, ଇଏ ହେଉଛି ପ୍ରାଥମିକତା ଏବଂ ପ୍ରମୁଖ ଚ୍ୟାଲେଞ୍ଜ କହିପାରିବା।
ଯେତେବେଳେ ଚିତ୍ର ମଧ୍ୟ ଆମେ ଦେଖୁଛୁ, ଦୁଇଟି ଟିଭି ସ୍କ୍ରିନ୍ରେ ରଖିଛୁ ଚିତ୍ର, ଯେତେବେଳେ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଟ୍ରେନ୍ର 10ରୁ 12ଟି ବଗି ଲାଇନଚ୍ୟୁତ ହୋଇଛି। କେଉଁ ଯାତ୍ରୀ ଥିଲେ, ଯେଉଁ ବଗିରେ ଯାତ୍ରୀ ଥିଲେ, ମ୍ୟାକ୍ସିମମ୍ କୁହାଯାଉଛି ଯେ 2 ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ଖବର ଆସି ପହଞ୍ଚୁଛି।
मैं इसी कोच में था।
30ରୁ 35 ଜଣ ଗୁରୁତର ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଯେ ରହିଛନ୍ତି ଯୋଗୀ ଆଦିତ୍ୟନାଥ, ସେ ମଧ୍ୟ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ପାଖରୁ ପହଞ୍ଚିଛନ୍ତି, ଯାହା ରେଲୱେର କର୍ମଚାରୀ, ରେଲୱେର ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ କେଉଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କିନ୍ତୁ ବଡ଼ ଖବର ହେଉଛି ଡିବ୍ରୁଗଡ଼ ଚଣ୍ଡିଗଡ଼, ଚଣ୍ଡିଗଡ଼ ଡିବ୍ରୁଗଡ଼ ଏକ୍ସପ୍ରେସ୍ ଯାହା ଲାଇନଚ୍ୟୁତ ହୋଇଛି, 10ରୁ 12ଟି ବଗି ଲାଇନଚ୍ୟୁତ ହେବା ଫଳରେ 2 ଜଣଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି। ପ୍ରାଥମିକ ସ୍ତରରେ ବର୍ତ୍ତମାନ ସମୟରେ 2 ଜଣଙ୍କର ମୃତ୍ୟୁ ନେଇ ଖବର ଆସୁଛି। 30ରୁ 35 ଜଣ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଏହାର ସଂଖ୍ୟା ମଧ୍ୟ ବଢ଼ିପାରେ ଅନୁମାନ କରାଯାଉଛି, କାହିଁକିନା ଟ୍ରେନ୍ର ଚିତ୍ରକୁ ଦେଖିବା ପରେ, ଯେଉଁ ବଡ଼ ଦୁର୍ଘଟଣାଟି ଘଟିଛି ତାହା ଦେଖିବା ପରେ ନିହାତି ଭାବରେ ଆମେ କହିପାରିବା ଯେ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ।
मैं इसी कोच में था।
ପରବର୍ତ୍ତୀ ସମୟରେ ଯେଉଁ ବରିଷ୍ଠ ଅଧିକାରୀମାନେ ଯାଇ ସେଠାରେ ପହଞ୍ଚିଛନ୍ତି, ସେମାନେ ତଦନ୍ତ କରିବା ପରେ ଜଣାପଡ଼ିବ ଯେ କାହିଁକି ଟ୍ରେନ୍ ଦୁର୍ଘଟଣା ହେଲା, କେଉଁ ପରିସ୍ଥିତିରେ ହେଲା, କାହାର ଭୁଲ ରହିଛି, ତାହା ଆଗକୁ ଜଣାପଡ଼ିବ।
ତା ସହିତ ଅନେକ ପ୍ରଶ୍ନ, ବାସ୍ତବରେ ରେଳଯାତ୍ରା କେତେ ସୁରକ୍ଷିତ ଏବଂ ଯେଉଁମାନେ ରେଳରେ ଯାତ୍ରା କରିବା ପାଇଁ ଯାଉଛନ୍ତି ବା ଆଗାମୀ ସମୟରେ ଯିବେ ତାଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେବ। ଏହାରି ଭିତରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଉତ୍ତରପ୍ରଦେଶର ଗୋଣ୍ଡାରେ, ଅର୍ଥାତ୍ ଗ୍ରାଉଣ୍ଡ ଜିରୋର ଏ ହେଉଛି ଚିତ୍ର ଯେଉଁଠି ଟ୍ରେନ୍ ଦୁର୍ଘଟଣା ଘଟିଛି। ଚଣ୍ଡିଗଡ଼ ଡିବ୍ରୁଗଡ଼ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି ଏବଂ କୁହାଯାଉଛି 10ରୁ 12ଟି ବଗି ଟ୍ରାକ୍ରୁ ବାହାରି ଆସିଛି। ଏବଂ ସାଧାରଣତଃ ଆମେ ଦେଖେ ଯେବେ ମଧ୍ୟ ଟ୍ରେନ୍ର କୌଣସି ବଗି ଲାଇନ୍ରୁ ବାହାରକୁ ବାହାରି ଯାଏ, ପୁରା ଗୋଟିଏ ପ୍ରକାର ନିୟନ୍ତ୍ରଣ ବାହାରକୁ ଚାଲି ଆସେ। ତେଣୁ ଯେଉଁ ଯାତ୍ରୀମାନେ ବଗି ଭିତରେ ରହିଥାନ୍ତି ସମସ୍ତେ ଅସୁରକ୍ଷିତ, କାହା ସହିତ କିଛି ମଧ୍ୟ ଘଟି ଯାଇପାରେ। ଏବଂ ଅପଡେଟ୍ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ବର୍ତ୍ତମାନ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଟ୍ରେନ୍ ଦୁର୍ଘଟଣା ପରର ଏ ହେଉଛି କିଛି ବିକଳ ଚିତ୍ର, କାରଣ ଯେଉଁ ଯାତ୍ରୀମାନେ ନିଜ ଯାତ୍ରା ସୁରକ୍ଷିତ କରିଥାନ୍ତି ବା ଯାତ୍ରା କରୁଥାନ୍ତି ସେମାନଙ୍କର ଅପେକ୍ଷା ରହିଥାଏ କେତେବେଳେ ତାଙ୍କ ଡେଷ୍ଟିନେସନରେ ପହଞ୍ଚିବେ, ଅର୍ଥାତ୍ ନିଜର ଯାତ୍ରା ଜାଗାରେ ସେମାନେ ପହଞ୍ଚିବେ, ସୁରୁଖୁରୁରେ କେମିତି ବ୍ୟବସ୍ଥିତ ତାଙ୍କ କାମ ସାରିବ ସେ ଦିଗରେ ସେମାନେ ଚିନ୍ତା କରୁଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଏବଂ ଦେଖୁଛେ ଆମେ କାହାର ସୁଟକେସ୍ ବାହାରେ, କାହାର ବ୍ୟାଗ୍ ବାହାରେ, ଅର୍ଥାତ୍ ଏଥିରୁ ବୁଝା ପଡୁଛି କି ଯେତେବେଳେ ବଗିଟି ଟ୍ରାକ୍ରୁ ବାହାରିଛି ସମସ୍ତ ଇତସ୍ତତ ଅବସ୍ଥାରେ ହେଇଯାଇଛନ୍ତି ବା ଯେଉଁମାନେ ବଗି ଭିତରେ ରହିଥିଲେ ସେମାନେ ମଧ୍ୟ ସ୍ୱାଭାବିକ ଭାବରେ ଭୟଭୀତ ହୋଇଯାଇଥିବେ, ନିଜ ସରଞ୍ଜାମ ବା ନିଜ ବ୍ୟାଗ୍ ଏସବୁ କଥା କାହାର ମନେ ନଥିଲା। ଏବଂ ଦୁର୍ଘଟଣା ପରେ ବର୍ତ୍ତମାନ କିଏ କାହା ବ୍ୟାଗ୍ ଖୋଜୁଛି, କିଏ କାହାର ସୁଟକେସ୍ ଖୋଜୁଛି, ଏ କିଛି ବିକଳ ଚିତ୍ର ନିଶ୍ଚୟ ସମସ୍ତଙ୍କ ମନରେ ଚିନ୍ତା ଆଣିବ।
ନିହାତି ଭାବରେ ସମ୍ପର୍କୀୟମାନେ ଯେଉଁମାନେ ଯେଉଁ ବଗିରେ ରହିଥିଲେ, ଯେଉଁ ସମ୍ପର୍କୀୟମାନେ ରହିଥିଲେ, ତାଙ୍କୁ ମଧ୍ୟ ଖୋଜିବା ପାଇଁ ବ୍ୟସ୍ତ ଅଛନ୍ତି। ଚିତ୍ର କୁହାଯାଉଛି ଯେ ମାତ୍ର 5ରୁ 6 ମାସ ବ୍ୟବଧାନ ଭିତରେ, ଯେତେବେଳେ ଜାନୁଆରୀ 17 ତାରିଖରେ, 16 ତାରିଖରେ ଆମେ ଚିତ୍ର ଦେଖିଥିଲୁ, ପଶ୍ଚିମବଙ୍ଗରେ ମଧ୍ୟ ଟ୍ରେନ୍ ଦୁର୍ଘଟଣା ହେଇଥିଲା। ମାଲବାହୀ ଟ୍ରେନ୍ ଗୋଟେ ପାସେଞ୍ଜର ଟ୍ରେନ୍କୁ ଧକ୍କା ଦେଇଥିଲା, ଯେଉଁଥିରେ 17ରୁ 20 ଜଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଏ ଖବର ଆସି ପହଞ୍ଚୁଛି, ଯାହା ଚିତ୍ର ଦେଖାଯାଉଛି ହୃଦୟ ବିଦାରକ ଚିତ୍ର। ଯେତେବେଳେ ଯେଉଁ ସମ୍ପର୍କୀୟମାନେ, ଯେଉଁ ଲୋକ ଘରୁ ବାହାରି ଅନ୍ୟ କୌଣସି ସ୍ଥାନକୁ ଯାଉଥିଲେ, ଚାକିରି ପାଇଁ ଯାଉଥିଲେ କି ଚାକିରିରୁ ଘରକୁ ଫେରୁଥିଲେ, ଯେତେବେଳେ ଟ୍ରେନ୍ର 10ରୁ 12ଟି ବଗି ଲାଇନଚ୍ୟୁତ ହୋଇଛି, ତାରି ଭିତରେ ଯେଉଁମାନେ କିଛି ବାହାରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, ଯାହା ଚିତ୍ରରୁ ଅନୁମାନ କରାଯାଉଛି ଯେ ଟ୍ରେନ୍ ବଗି ଯେତେବେଳେ ଓଲଟି ପଡ଼ିଛି, ତାରି ପରବର୍ତ୍ତୀ ସମୟରେ କିଛି ବାହାରିବାକୁ ଚେଷ୍ଟା କରିଛନ୍ତି, କିଏ କିଏ ତାଙ୍କର ଜିନିଷ ପତ୍ର ବାହାରକୁ ଫୋପାଡ଼ି ଦେଇଛନ୍ତି, କିଛି ଜିନିଷପତ୍ର ବାହାରକୁ ପଡ଼ିଯାଇଛି ଏବଂ ଯେଉଁମାନେ କୁହାଯାଉଛି ଯେଉଁମାନଙ୍କର ସମ୍ପର୍କୀୟ ମଧ୍ୟ ଯାତ୍ରା କରୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ କିଛି ସମ୍ପର୍କୀୟକୁ ଖୋଜୁଛନ୍ତି, କାହିଁକିନା ଅନ୍ୟ ଏକ ବଗିରେ ଯଦି ସମ୍ପର୍କୀୟ ବସିଥିବେ, ଆଉ ଏକ ବଗିରେ ଅନ୍ୟ କିଛି ଲୋକ ବସିଥିବେ। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ ଯେ କୁହାଯାଉଛି ଯେଉଁ ଟ୍ରେନ୍ ଦୁର୍ଘଟଣା ବର୍ତ୍ତମାନ ସମୟରେ ହେଇଛି, 10ରୁ 12ଟି ବଗି ଲାଇନ୍ ଟ୍ରାକ୍ରୁ ଖସିଛି, 2 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ହେଉଛି, 35 ଜଣ ଗୁରୁତର ଆହତ ହୋଇଛନ୍ତି। ଚିତ୍ର ଆଗକୁ ପୁରା ସ୍ପଷ୍ଟ ହେବ ଯେ କାହିଁକି ଟ୍ରେନ୍ ଦୁର୍ଘଟଣା ହେଲା।